କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ଗ୍ରାମର ବରିଷ୍ଠ ଧର୍ମପରାୟଣ ମିଷ୍ଟଭାଷୀ ବରିଷ୍ଠ ନାଗରିକ ବିଦ୍ୟାଧର ସାହୁଙ୍କ ଏକାଦଶ ଅବସରରେ ସ୍ମୃତିସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ମୃତିସଭାରେ ଔପଦା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ସୁଭାଷ ଖଟୁଆ, ଯୁବନେତା ତ୍ରିଲୋଚନ ସ୍ୱାଇଁ, ଶରତ ସାହୁ, ବିଜୟ ସାହୁ, ଯୁବନେତା ବୁଢ଼ା ଭାଇ, ବିକ୍ରମ ସାହୁ, ସମାଜସେବୀ ପ୍ରଦୀପ ରାଉତ, ଅର୍ଜୁନ ସାହୁ, କାର୍ତ୍ତିକ ସାହୁ, ଭରତ ସାହୁ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମକୁ ପୁତ୍ର ଅନୁରାଧ ସାହୁ, ଇନ୍ଦୁମତୀ ସାହୁ, ଅରୂପାନନ୍ଦ ସାହୁ, ଅମ୍ବିକା ସାହୁ, ଅନିତା ସାହୁ, ବେଣୁଧର ସାହୁ, ବିବେକ ସୁତାର, ରବୀନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ସଂଯୁକ୍ତା ସାହୁ, ମଞ୍ଜୁଲତା ସାହୁ, ଶାନ୍ତିଲତା ସାହୁ, ତ୍ରିଲୋଚନ ସାହୁ ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟ?
ଆମ ଘର କଳସପୁର। ମୋର ସମୁଦି ହେଉଛନ୍ତି ଦେହତ୍ୟାଗ କରିଗଲେ। ମୁଁ ଆଜି ଏକାଦଶ କାରଣରୁ ମୁଁ ଆସି ଯୋଗ ଦେଇଛି। ଆଉ ତାଙ୍କରି ଇଏ ଶୋକ ପାଇଁ ମୁଁ ଭାରି ଆନନ୍ଦିତ।
ଆଜ୍ଞା, ପରିଚୟ?
ଆଜ୍ଞା ନମସ୍କାର। ମୋ ନାଁ ହେଲା ଅନିରୁଦ୍ଧ ସାହୁ। ବାପାଙ୍କର ଏକାଦଶ ପରିକ୍ରିୟାରେ ଆଜି ଭଜନ ସମାରୋହର ସ୍ମୃତି ସଭା ଆଲୋଚନା ହୋଇଥିଲା। ସମସ୍ତେ ଭାଇ ଓ ବନ୍ଧୁମାନେ ସମସ୍ତେ ସାମିଲ ହୋଇଥିଲେ। ପ୍ରଭୁଙ୍କର ପ୍ରାର୍ଥନା ନିକଟରେ ପ୍ରାର୍ଥନା କରୁଛି, ମୋ ବାପାଙ୍କ ଆତ୍ମଶକ୍ତି
ଆଜ୍ଞା, ପରିଚୟ?
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଓ ସମାଜସେବୀ।
ଆଜି ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କହିବେ ସେ ବିଷୟରେ?
ଏକ ଦୁଃଖଦାୟକ ଘଟଣା, ସାହୁ ପରିବାରର ଏକ ବୟୋଜ୍ୟେଷ୍ଠ ମୁରବୀ ବିଦ୍ୟାଧର ସାହୁଙ୍କ ଦେହାନ୍ତରେ ତାଙ୍କର ସୁଯୋଗ୍ୟ ସନ୍ତାନ ଅନିରୁଦ୍ଧ ଏବଂ ବୋହୂ, ଝିଅ, ଜ୍ୱାଇଁ ସମସ୍ତଙ୍କ ସହଯୋଗରେ, ଭଣଜା, ଭାଣିଜୀ, ନାତି, ନାତୁଣୀ, ତାଙ୍କ ସାହୁ ପରିବାରଙ୍କ ଉଦ୍ୟମରେ ଆଜି ତାଙ୍କ ଔପଦା ସ୍ଥିତ ବାସଭବନରେ ଏକାଦଶ ଉଦ୍ଦେଶ୍ୟରେ ସ୍ମୃତି ସଭା ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଦ୍ୱାରା ଭଜନ ସମାରୋହ କରାଯାଇଥିଲା। ଆମକୁ ଏକ ଦାୟିତ୍ୱ ଦିଆଯାଇଥିଲା। ଯାହା ହେଉ, ଏଭଳି ବ୍ୟକ୍ତିଙ୍କ ପାଇଁ ଆଜି ସବୁ ବର୍ଗର ଲୋକ, ସମାଜସେବୀ, ସାମ୍ବାଦିକ, ରାଜନୈତିକ ନେତୃତ୍ୱ, ସବୁ ବର୍ଗର ଲୋକ ଆଜି ସାମିଲ ହେଇଥିଲେ। ମୁଁ ନିବେଦନ କରିବି ଏହି ଅବସରରେ ଆପଣଙ୍କ ଜରିଆରେ, ସେଭଳି ମହାନ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ଓଡ଼ିଶାର ଆରାଧ୍ୟ ଦେବତା, ବିଶ୍ୱର ବଡ଼ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ, କେନ୍ଦ୍ରାପଡ଼ାର ଅନ୍ୟତମ ପରିଚୟ ଶ୍ରୀ ଶ୍ରୀ ବଳଦେବଜୀଉ, ଉତିକଣର ଆରାଧ୍ୟ ଦେବତା ଚନ୍ଦ୍ରମୌଳି ଏବଂ ଏ ପରିବାରର ଅନ୍ୟତମ ଠାକୁର ଯିଏକି ପରମ ପ୍ରେମମୟ ଅନୁକୂଳଚନ୍ଦ୍ର ଏବଂ ଏ ଗାଁର ସମସ୍ତ ଦେବାଦେବୀଙ୍କ ମୁଁ ପ୍ରାର୍ଥନା କରିବି, ତାଙ୍କ ଆତ୍ମାର ସଦ୍ଗତି ପାଇଁ, ମୋକ୍ଷ ପାଇଁ ପ୍ରଭୁ ସଦୟ ହେବେ ଏବଂ ଏଭଳି ଯୋଗଜନ୍ମା ପୁଅ ସବୁ ମା କୋଳରେ ଜନ୍ମ ଦିଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଆଜ୍ଞା, ପରିଚୟ?
ବାସନ୍ତ ସାହୁ। ମୋର ବଡ଼ବାପାଙ୍କର ଆଜି ଏକାଦଶୀ ଉତ୍ସବ ଆଉ ଭଜନ ସମାରୋହ ହୋଇଥିଲା। ସମସ୍ତେ ଆମର ସାମିଲ ହୋଇଥିଲେ। ଆଜି ତାଙ୍କର ଏକାଦଶୀ। ସମସ୍ତଙ୍କୁ ଧନ୍ୟବାଦ।